ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାର କ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ଗଣତନ୍ତ୍ର ଦିବସ ଉପଲକ୍ଷେ 1 ଜାନୁଆରୀ 26 ତାରିଖ କେଉଁ ଦିବସ ରୂପେ ପାଳନ କରାଯାଏ? ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। 2। ଏହି ଦିନର ବିଶେଷତ୍ୱ କ'ଣ? ଏହି ଦିନ 1950 ମସିହାରେ ଆମ ଦେଶରେ ସମ୍ବିଧାନ ପ୍ରଚଳିତ ହୋଇଥିଲା। 3। 2025 ମସିହା ଜାନୁଆରୀ 26 କେତେତମ ସାଧାରଣତନ୍ତ୍ର ଦିବସ ଅଟେ? ଏହା 76ତମ ସାଧାରଣତନ୍ତ୍ର ଦିବସ ଅଟେ। 4। ଭାରତକୁ ଗଣତାନ୍ତ୍ରିକ ଦେଶ କୁହାଯିବାର କାରଣ କ'ଣ? ଭାରତର ପ୍ରତିନିଧିମାନେ ଦେଶର ନାଗରିକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। 5। ଏହି ଦିନକୁ କିପରି ପାଳନ କରାଯାଏ? ଜାତୀୟ ସ୍ତରରେ ରାଷ୍ଟ୍ରପତିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ପରେ ପରେଡ୍ ହୋଇଥାଏ। ବିଭିନ୍ନ ରାଜ୍ୟ, ସଂସ୍ଥା ଓ ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ପାଳନ ହୋଇଥାଏ। 6। ଜାତୀୟ ପତାକାର ପରିକଳ୍ପନା କିଏ କରିଥିଲେ? ପିଙ୍ଗଲି ଭେଙ୍କୟା। 7। ଭାରତୀୟ ସମ୍ବିଧାନର ଜନକ କିଏ? ବି.ଆର୍. ଆମ୍ବେଦକର। 8। ସମ୍ବିଧାନ ପ୍ରଣୟନରେ କେତେ ଦିନ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ। 9। ସମ୍ବିଧାନରେ କେତୋଟି ଧାରା ରହିଛି? 395ଟି ଧାରା। 10। ସମ୍ବିଧାନରେ କେତୋଟି ମୌଳିକ ଅଧିକାର ରହିଛି? 6ଟି ମୌଳିକ ଅଧିକାର। ଧନ୍ୟବାଦ।